କେଇଟା ପରେ ପଞ୍ଚାୟତ ନିର୍ବାଚନ। ଗାଁ ଗାଁରେ ରାଜନୀତି ସରଗରମ ହୋଇଥିବା ବେଳେ ଏବେ ଗାଁ ଗାଁରେ ରାଜନୈତିକ ହିଂସା ମଧ୍ୟ ଦେଖିବାକୁ ମିଳୁଛି। ଏହିଭଳି ଘଟଣା ଘଟିଛି ନରସିଂହପୁର ଥାନା ଅନ୍ତର୍ଗତ କାଠଖୁଣ୍ଟ ଗ୍ରାମରେ। କାଠଖୁଣ୍ଟ ଗ୍ରାମର ଜଣେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ସୁଶୀଲ କୁମାର ମଲ୍ଲିକଙ୍କ ଘର ଉପରକୁ ରାତି ଅଧିଆ ବୋମାମାଡ଼ କରାଯାଇଥିବା ସୂଚନା ମିଳିଛି। ରାତି ପ୍ରାୟ 2:45 ସମୟରେ ଘରେ ଶୋଇଥିବା ବେଳେ ତିନି ଜଣ ଏକ ଧଳା ରଙ୍ଗର କାରରେ ଆସି ଏଭଳି ଘଟଣା ଘଟାଇଥିବା ସୁଶୀଲ ମଲ୍ଲିକ କହିଛନ୍ତି। ସୂଚନା ଅନୁଯାୟୀ, 2 ଦିନ ପୂର୍ବରୁ ମଧ୍ୟ ତାଙ୍କ ପ୍ରଚାର ଗାଡ଼ିକୁ ଭଙ୍ଗାରୁଜା କରିବା ସହ ତାଙ୍କ ଡ୍ରାଇଭରକୁ ମଧ୍ୟ ଧମକ ଦିଆଯାଇଥିଲା। ଏନେଇ ଏକ ଏତଲା ମଧ୍ୟ ସେ ନରସିଂହପୁର ଥାନାରେ କରିଥିଲେ। ଅନ୍ୟ ଜଣେ ସରପଞ୍ଚ ପ୍ରାର୍ଥିନୀ ଲିପିନା ନାୟକଙ୍କ ସମର୍ଥକ ଏପରି କରିଥିବା କଥା କହିଛନ୍ତି ସୁଶୀଲ। ତେବେ ଆଉ 2 ଦିନ ପରେ ପଞ୍ଚାୟତ ନିର୍ବାଚନ। ଏନେଇ ନରସିଂହପୁର ପୋଲିସ ପ୍ରଶାସନ କେତେ ସଜାଗ ଓ କେତେ ପ୍ରସ୍ତୁତ, ଏଥିରୁ ଅନୁମାନ କରାଯାଉଛି।
ପାଖକୁ ଯାଇକି ଯଦି ହଉନି।
ସେଇଠି ପକେଇକି ଚଢିଯିବା।
ଏ ସିଡ଼ି ବାଟେ ଚଢିଛ ଏଇଠି ଟିକେ।
ଆରେ ଭାଇ, ତମକୁ କହୁଛି ଏଇଠି ପକାଅ, ତମେ ସିଆଡ଼େ ପକାଅ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।